ପାଇଁ ଭଗବାନ। ଆଉ ବିଶ୍ୱାସ ହଉଛନ୍ତି ମୋର ଗୁରୁ। ଯୋଉଠି ଗୁରୁ ସେଇଠି ଭଗବାନ। ଭାଗବତ ବି କହିଲେ, ଗୁରୁ ଗୋବିନ୍ଦେ ଦିଅ ମନ। ଯେଉଁଠି ଗୁରୁ ସେଇଠି ଗୋବିନ୍ଦ, ଖୋଜିବାକୁ ପଡ଼ିବନି। ଆପଣମାନେ ଦେଖନ୍ତୁ, ଗୁରୁ ଗୁ କହିଲେ ଗୁଣ। ଆଚ୍ଛା, ଗୋଟାଏ ଜାଗା କୋଉଠି ଦେଖେଇ ଦିଅନ୍ତୁ, ଗୁଣ ବିହୀନ ଜାଗାଟି କୋଉଠି ଅଛି? ଚାଲନ୍ତୁ, ଆପଣ ବୁଲିକି ଖୋଜିବେ, ଡାଏରୀ ନେଇଯିବେ, ଦେଖିବେ। ବିଛୁଆତି ପତ୍ରରେ ବି ଗୁଣ ଅଛି। ଏ ଯୋଉ ଖୁଣ୍ଟଟି ମଝିରେ ଦିଆ ହେଇଛି, ଇଏ ଖୁଣ୍ଟର ଯଦି ଗୁଣ ନାହିଁ, ତାହେଲେ ଚାଲୁଆକୁ କେମିତି ସେ ଧଇଲା? ଇଏ ମଞ୍ଚର ଯଦି ଗୁଣ ନାହିଁ, ସେ ଆମକୁ କେମିତି ଏଠି ବସେଇ ପାରିଛି? ଏ ଚେୟାରର ଯଦି ଗୁଣ ନାହିଁ, ତା ଉପରେ ମୁଁ ବସିଛି କେମିତି? ଇଏ ମାଇକ୍ର ଯଦି ଗୁଣ ନାହିଁ, ଏଇଟା ମୋ ମୁହଁରେ କାହିଁ ଲାଗିଛି? ଇଏ ଲାଇଟ୍ରେ ଯଦି ମୋ ଗୁଣ ନାହିଁ, ଲାଇଟ୍ ଜଳୁଛି କାହିଁକି? କେତେ ସୁନ୍ଦର ଭାବରେ ସେ ଭଗବାନଙ୍କୁ ଗୀତା ବୁଝେଇ ଦେଇ, ବାୟୁର୍ଯମଗ୍ନି, ମୁଁ ଅଗ୍ନି, ଯଜ୍ଞାଗ୍ନି, ଯଜ୍ଞରେ ଯୋଉ ଅଗ୍ନି ଜଳୁଛନ୍ତି, ମୁଁ ହଉଛି ସେଇ ଅଗ୍ନି, ଯଜ୍ଞାଗ୍ନି। ରୋଷେଇ ଘରେ ଯୋଉ ଅଗ୍ନି ଜଳୁଛି, ଭାତ ଡାଲି ତରକାରୀ ରାନ୍ଧୁଛି, ସିଏ ହଉଛନ୍ତି ରୋଷାଗ୍ନି। ମଣିଷ ଯେତେବେଳେ ମରୁଛି, ତାକୁ ପୋଡ଼ି ଦିଆଯାଉଛି, ସେଟା କୋଉ ଅଗ୍ନି? ଚିତାଗ୍ନି। ଆମ ଭିତରେ ଗୋଟେ ଅଗ୍ନି ଅଛି, ପାକସ୍ଥଳୀ ଭିତରେ ଆମର ସମସ୍ତ ଖାଦ୍ୟକୁ ସେ ହଜମ କରୁଛି। ସେ ଅଗ୍ନି ନାଁ କଣ? ଜଠରାଗ୍ନି। ଏବଂ ଆକାଶରେ ସେ କିଏ? ସୂର୍ଯ୍ୟାଗ୍ନି। ଯେଉଁ ସୂର୍ଯ୍ୟାଗ୍ନିକୁ ଧାରଣ କଲେ ଯଜ୍ଞ କୁଣ୍ଡରେ, ସେ ଅଗ୍ନି ରୂପରେ, ବୈଷ୍ଣବାଗ୍ନି ରୂପରେ ବା ପାର୍ବତ୍ୟାଗ୍ନି ରୂପରେ ବା ଶୈବାଗ୍ନି ରୂପରେ ବ୍ରାହ୍ମଣ ମାନେ ତାକୁ ନିମନ୍ତ୍ରଣ କରନ୍ତି। କିନ୍ତୁ ତାଙ୍କ ମୂଳ ସ୍ୱରୂପଟି ହେଉଛନ୍ତି ସୂର୍ଯ୍ୟ। ଯବକାଚ ଦ୍ୱାରା ସୂର୍ଯ୍ୟଙ୍କର ଅଗ୍ନିକୁ ଧରାଯାଏ। ତେଣୁ ଏଇଭଳି ଭାବରେ